ତେଲେଙ୍ଗାନା ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ସରକାର ବୋଲି କହିଛନ୍ତି ମୋଦି। ଦୁଇଦିନିଆ ଆନ୍ଧ୍ରପ୍ରଦେଶ ଗସ୍ତରେ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ
अपनी विशिष्ट पहचान बनाई है।
గురించి అయినా కానీ, వ్యాపార దృక్పథం గురించి అయినా కానీ, సాంకేతిక రంగంలో కానీ, వైద్య రంగానికి సంబంధించిందైనా కానీ, అన్ని చోట్ల ఆంధ్ర ప్రాంత ప్రజలు తమ ప్రత్యేక గుర్తింపు ప్రదర్శిస్తున్నారు.
ବେଗମପେଟାରେ ଆୟୋଜିତ ଜନସଭାରେ କେସିଆରଙ୍କୁ ମଞ୍ଚରୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, ଟିଆର୍ଏସ୍ ସରକାର ଏକ ବଂଶବାଦର ସରକାର। ପରୋକ୍ଷ ଭାବରେ ଟାର୍ଗେଟ କରି ମୋଦି କହିଛନ୍ତି କି ହତାଶ ଏବଂ ନିରାଶ ନେତାମାନେ ତାଙ୍କୁ ଦିନରାତି ଗାଳିଗୁଲଜ କରୁଛନ୍ତି।
ये पहचान है या सड़क परिवहन का, हम कभी multi modal
ଏସବୁ ଘଟଣାକୁ ସେ ପୋଷଣ ତତ୍ତ୍ୱ ଭାବରେ ଗ୍ରହଣ କରୁଛନ୍ତି ଏବଂ ଏହା ଆଗକୁ ବଢ଼ିବା ପାଇଁ ତାଙ୍କୁ ସାହସ ଦେଉଛି। ମୁଖ୍ୟମନ୍ତ୍ରୀ କେସିଆର ଜଣେ ଏମିତି ନେତା ଯିଏ ଶିକ୍ଷିତ ସମାଜରେ ମଧ୍ୟ
transport system भी
చేస్తున్నాం.
ଅନ୍ଧବିଶ୍ୱାସକୁ ନେଇ ବଡ଼ ବଡ଼ ନିଷ୍ପତ୍ତି ନିଅନ୍ତି।
వాటిని నిరంతరం పెంచుకుంటూ పోతున్నాం.
ରାଜ୍ୟ ରାଜ୍ୟବାସୀଙ୍କ ପ୍ରତିଭାକୁ ପଛରେ ପକାଇ କେସିଆର ସରକାର ସବୁ ନିଷ୍ପତ୍ତି ନିଅନ୍ତି।
आज देश के वो इलाके भी शामिल हैं।
ତେଣୁ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡୁଛି।
నేరుగా 6,000 రూపాయలు చేరుతుంది.
ଏହା ସହିତ ବିରୋଧୀ ଏକତା ଉପରେ ପ୍ରଶ୍ନ ଉଠାଇଛନ୍ତି ମୋଦି।
इसी तरह आंध्र प्रदेश के लोगों ने अपनी विशिष्ट पहचान बनाई है।
ସେ କହିଛନ୍ତି କି ଦୁର୍ନୀତିଖୋର ଦଳଗୁଡ଼ିକ ବିନା କାରଣରେ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି ଓ ତଦନ୍ତକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି।
గురించి అయినా కానీ, వ్యాపార దృక్పథం గురించి అయినా కానీ, సాంకేతిక రంగంలో కానీ.
मैं तो पिछले 20-22 साल से बड़ी वैरायटी वैरायटी की गालियां खा चुका हूं। मेहरबानी करके इससे जरा भी परेशान मत होइए। शाम को उन गालियों को उस पर बड़ी हंसी मजाक कीजिए, बढ़िया चाय पीजिए और दूसरे दिन सुबह कमल खिलने वाला है, इस खुशी में आगे बढ़िए।